ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି, ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଏମିତିରେ ତ ବହୁତ ଗୁଡ଼ାଏ ଦେବୀ ଦେବତା ଅଛନ୍ତି, ଯାହାଙ୍କୁ ପୂଜା କରାଯାଏ। କିନ୍ତୁ ଏହି ସମସ୍ତଙ୍କ ମଧ୍ୟରୁ ସବୁଠୁ ଲୋକପ୍ରିୟ ଦେବତା ଭଗବାନ ଶିବ ଅଟନ୍ତି। ଶିବଙ୍କୁ ସମସ୍ତ ଦେବତା ମଧ୍ୟରେ ଅଧିକ ଶକ୍ତିଶାଳୀ ମାନାଯାଏ। ଏହି କାରଣ ହିଁ ଅଟେ କି ସମସ୍ତେ ତାଙ୍କୁ ପ୍ରସନ୍ନ କରିବା ପାଇଁ ଲାଗି ରହିଥାନ୍ତି। ଯଦି ଆପଣ ଧ୍ୟାନ ଦେଇଥିବେ ତ ଭାରତରେ ସବୁଠୁ ଅଧିକ ମନ୍ଦିର ବି ଭଗବାନ ଶିବଙ୍କର ହିଁ ଅଛି। ଆପଣ ଭାରତର କୌଣସି ସହର, ଗାଁ ଗଳିରେ ଯିବେ ତ ସେଇଠି ଆପଣଙ୍କୁ କୌଣସି ନା କୌଣସି ଶିବ ମନ୍ଦିର ନିଶ୍ଚୟ ମିଳିଯିବ। ଯେଉଁଠି ବି ଶିବ ମନ୍ଦିର ଥାଏ, ସେଇଠି ନନ୍ଦୀଙ୍କର ମୂର୍ତ୍ତି ଅବଶ୍ୟ ରହିଥାଏ। ନନ୍ଦୀ ଶିବଙ୍କର ବାହନ ଅଟନ୍ତି। ହିନ୍ଦୁ ଧର୍ମ ଅନୁସାରେ ଶିବଙ୍କର ନିବାସ କୈଳାସ ପର୍ବତରେ ଦ୍ୱାରପାଳ ବି ଅଟନ୍ତି। ଯେଉଁଠି ବି ଶିବ ମନ୍ଦିର ବନେଇଥାନ୍ତି, ସେଇଠି ନନ୍ଦୀଙ୍କୁ ପ୍ରତିଷ୍ଠିତ ନିଶ୍ଚୟ କରିଥାନ୍ତି। ନନ୍ଦୀ ଏକ ସାଂସ୍କୃତିକ ଶବ୍ଦ ଅଟେ, ଯାହାର ଅର୍ଥ ପ୍ରସନ୍ନତା ତଥା ଆନନ୍ଦ ହୋଇଥାଏ। ନନ୍ଦୀକୁ ଶକ୍ତି ଆଉ ସମ୍ପନ୍ନତାର ପ୍ରତୀକ ମାନାଯାଏ। ନନ୍ଦୀଙ୍କର ଶକ୍ତିକୁ କେବେ ବି କମ୍ ଭାବିବାର ନାହିଁ। ସେ ଅଧିକ ଶକ୍ତିଶାଳୀ ହୋଇଥାନ୍ତି। ନନ୍ଦୀଙ୍କୁ ନେଇ ଗୋଟେ କାହାଣୀ ମଧ୍ୟ ପ୍ରଚଳିତ ଅଛି। କୁହାଯାଏ କି ଗୋଟେ ଥର ରାବଣ କୈଳାସ ପର୍ବତକୁ ନିଜ ହାତରେ ଉଠାଇ ଦେଇଥିଲେ। ଏମିତିରେ ଯେତେବେଳେ ନନ୍ଦୀଙ୍କୁ ଜଣା ପଡ଼ିଲା ତ ସେ ଅଧିକ କ୍ରୋଧିତ ହେଲେ। ସେ ପର୍ବତରେ ନିଜ ଗୋଡ଼କୁ ଏତେ ଜୋରରେ ପକେଇଲେ କି ପର୍ବତ ତଳେ ପଡ଼ିଗଲା ଆଉ ରାବଣର ହାତ ପର୍ବତ ତଳେ ହିଁ ଦବି ରହିଗଲା। ଏହାପରେ ଯେବେ ପର୍ଯ୍ୟନ୍ତ ରାବଣ ଭଗବାନ ଶିବଙ୍କର ଆରାଧନା କରିଲେ ନାହିଁ ଆଉ ନନ୍ଦୀଙ୍କଠୁ କ୍ଷମା ନ ମାଗିଲେ, ତେବେ ପର୍ଯ୍ୟନ୍ତ ସେ ତାଙ୍କୁ ଛାଡ଼ିଲେ ନାହିଁ। ନନ୍ଦୀଙ୍କର ଏହି ଅପାର ଶକ୍ତିର କାରଣ ହିଁ ଯେବେ ବି ଆମେ ଶିବ ମନ୍ଦିର ଯାଇଥାଉ ତ ତାଙ୍କୁ ବି ପୂଜା କରିବା ଭୁଲି ନଥାଉ। କିଛି ଭକ୍ତ ଯେବେ ଶିବ ମନ୍ଦିର ଯାଆନ୍ତି ତ ଶିବଙ୍କର ପୁରା ଧ୍ୟାନ ଦିଅନ୍ତି, କିନ୍ତୁ ନନ୍ଦୀଙ୍କୁ ଅଣଦେଖା କରିଦିଅନ୍ତି। ଅଧିକରୁ ଅଧିକ ସେ ହାତ ଯୋଡ଼ି ଦିଅନ୍ତି, କିନ୍ତୁ ତାଙ୍କର ଭଲ ଭାବେ ପୂଜାପାଠ କରନ୍ତି ନାହିଁ। କିନ୍ତୁ ଆପଣ ଜାଣିଛନ୍ତି କି ଯଦି ଶିବଙ୍କ ସହିତ ନନ୍ଦୀଙ୍କର ମଧ୍ୟ ବିଶେଷ ପୂଜା ଆରାଧନା କରିଥାନ୍ତି ତ ଆପଣଙ୍କୁ ବହୁତ ଗୁଡ଼ାଏ ଲାଭ ମିଳିପାରିବ। ଯେପରିକି ନନ୍ଦୀ ଶକ୍ତି ଆଉ ସମ୍ପନ୍ନତାର ପ୍ରତୀକ ମାନାଯାଏ। ଏମିତିରେ ନନ୍ଦୀଙ୍କ ପୂଜା ଆରାଧନା କରିଲେ ଆପଣଙ୍କ ଘରେ ଉନ୍ନତି ସବୁବେଳେ ବନି ରହିଥାଏ। ତା ସହିତ ଶତ୍ରୁ ବି ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ। ନନ୍ଦୀଙ୍କର ଆଶୀର୍ବାଦ ଏତେ ଲାଭକାରୀ ହୋଇଥାଏ କି ଆପଣଙ୍କ ଆସିବା ଜେନେରେସନକୁ ମଧ୍ୟ ଏହାର ଲାଭ ମିଳିଥାଏ। ଏହି କଥାକୁ ଧ୍ୟାନରେ ରଖି ଆଜି ଆମେ ଏପରି ଏକ ଉପାୟ ବିଷୟରେ ଜାଣିବା, ଯାହାଦ୍ୱାରା ନନ୍ଦୀ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଆପଣ ଯେବେ ବି ଶିବ ମନ୍ଦିର ଯିବେ ତ ଶିବଙ୍କର ଆରାଧନା ପରେ ନନ୍ଦୀଙ୍କୁ ଧୂପ, ଦୀପ, ଗୋଟେ ନଡ଼ିଆ ଆଉ ଗେଣ୍ଡୁ ଫୁଲର ମାଳ ଅବଶ୍ୟ ଚଢ଼ାନ୍ତୁ। ଯଦି ଆପଣ ଏପରି ଭାବେ 7 ସୋମବାର ପର୍ଯ୍ୟନ୍ତ କରିବେ ତ ଆପଣଙ୍କୁ ଏହାର ଅଧିକ ଲାଭ ମିଳିବ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।